ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ଆଜି ମୁଁ ଆସିଛି ଗୋଟେ ଖାସ୍ ଭିଡ଼ିଓ ନେଇ କ୍ୟାପିଟାଲ ହସ୍ପିଟାଲ। ମୁଁ ଆସିଛି ପୁଅକୁ ନେଇକି ପେଡ଼ିଆଟ୍ରିକ୍ ଡକ୍ଟରଙ୍କ ପାଖକୁ। କେମିତି କ'ଣ ଥିଲା ଆଜିର ଦିନଟା, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କ୍ୟାପିଟାଲ ହସ୍ପିଟାଲରେ। ଦେଖନ୍ତୁ ତା'ର ମେନ୍ ଗେଟ୍ କ୍ୟାପିଟାଲ ହସ୍ପିଟାଲର। ଆସୁ ଆସୁ ପଇଡ଼ ଦୋକାନ ପାଖରେ ପୁଅର ନଜର ପଡ଼ିଗଲା। ଆଉ ସେ ଜିଦି ପଇଡ଼ ତାର ବହୁତ ପ୍ରିୟ। ଯେଉଁଠି ଦୋକାନ ଥିଲେ ବି ସେ ଆଗ କହିବ ପଇଡ଼ ପିଇବା ପାଇଁ। ସେ ଏବେ ଏଠି ପଇଡ଼ ପିଇବା ପାଇଁ ଠିଆ ହେଇଯାଇଛି। ମୁଁ କହିଲି, ଡକ୍ଟରକୁ ଦେଖେଇକି ଆସିଲେ ପିଇବେ ନା? ନାଇଁ, ଆଗ ପିଇବା। ତ ଆଗ ପଇଡ଼ ପିଇକି ଆମେ ତାପରେ ଯିବୁ ଡକ୍ଟର ଦେଖେଇବା ପାଇଁ। ସେ ବର୍ତ୍ତମାନ ଆଜ୍ଞା ପଇଡ଼ ପିଇବାରେ ବ୍ୟସ୍ତ ଅଛି। ପଇଡ଼ ପିଇବା ବର୍ତ୍ତମାନ ସରିଲା, ତାହେଲେ ଆମେ ଏବେ ଭିତରକୁ ଯାଉଛୁ। ଦେଖନ୍ତୁ, ଆପଣଙ୍କୁ ଭିଜୁଆଲ୍ ଦେଖାଉଛି, ମେନ୍ ଏଣ୍ଟ୍ରାନ୍ସଟା ତାକୁ ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ଆମେ ଏବେ ପହଞ୍ଚିଗଲୁ କାଜୁଆଲିଟି ପାଖାପାଖି ପହଞ୍ଚି ଯାଇଛୁ। ସେଇଟା ଜରୁରୀକାଳୀନ ପରିସ୍ଥିତିରେ ଟ୍ରିଟମେଣ୍ଟ କରାଯାଏ। ଆମର ଅଛି ପେଡ଼ିଆଟ୍ରିକ୍ ୟୁନିଟ୍, ତା ଆଗକୁ ରହୁଛି ପେଡ଼ିଆଟ୍ରିକ୍ ୟୁନିଟ୍ ରହୁଛି। ଏବେ ଆମେ ବ୍ଲଡ଼ ସେଣ୍ଟର ପାଖରେ, ଓଡ଼ିଶା ବ୍ଲଡ଼ ଟେଷ୍ଟ ସେଣ୍ଟର ପାଖରେ ଅଛୁ। ବ୍ଲଡ଼ ସବୁ ଏଠି ଷ୍ଟକ୍ ହେଇକି ରହେ, ଯାହାର ଯେତେବେଳେ ଦରକାର ହୁଏ ଏଇଠୁ ବ୍ଲଡ଼ ଯାଏ ମେଡ଼ିକାଲକୁ। ଏବେ ଆମେ ଭିନ୍ନକ୍ଷମ ସଶକ୍ତିକରଣ ଅଫିସ୍ ପାଖରେ ଅଛୁ, ଯେଉଁଟା ଦିବ୍ୟାଙ୍ଗ ପିଲାଙ୍କ ପାଇଁ, ଯେଉଁଟା ତାଙ୍କର ସୁବିଧା ଅସୁବିଧା ଯାହା ସବୁ ତାଙ୍କର ସମସ୍ୟା ରହିଛି, ଏଇଠି ଆସି ସେମାନେ ଅଭିଯୋଗ କରିପାରିବେ। ଆଉ ତାର କ'ଣ ତାଙ୍କର ଯାହାର ସମସ୍ୟା ଅଛି, ସମାଧାନ ମଧ୍ୟ ଏଇଠି ହେଇଯାଏ। ବର୍ତ୍ତମାନ ଆମେ ପେଡ଼ିଆଟ୍ରିକ୍ ୟୁନିଟ୍ ପାଖରେ ପହଞ୍ଚିବା ଅଛୁ। ବର୍ତ୍ତମାନ ଏବେ ପେଡ଼ିଆଟ୍ରିକ୍ ୟୁନିଟ୍ ଭିତରକୁ ଯାଉଛୁ। ଅଲମୋଷ୍ଟ ଆମେ ତା ଭିତରେ ପହଞ୍ଚି ସାରିଲୁଣୁ। ଭିତରେ ଯାଇକି ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି। ଏଠି ବି ଆମେ ପଳେଇ ଆସିଛୁ ପେଡ଼ିଆଟ୍ରିକ୍ ୟୁନିଟ୍ ଭିତରକୁ। ଆଉ ସେଠି ସବୁ ତାଙ୍କର ଦିଆହେଉଛି। ଥେରାପି ସେଣ୍ଟର ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଛୁଆମାନଙ୍କ ପାଇଁ ସବୁ ଖେଳ ଉପକରଣ ସବୁ ଥୁଆ ହେଇଯାଇଛି। ପିଲାମାନେ ଆସିକି ଖେଳିପାରିବେ, ଏନ୍ଜୟ କରିପାରିବେ। କାନ୍ଥରେ ତାଙ୍କ ଚିତ୍ର ବିଚିତ୍ର ସବୁ ହେଇଯାଇଛି ପିଲାମାନଙ୍କ ପାଇଁ, ମିକି ମାଉସ୍ର। ଏଠି ମୋ ପିଲା ପୁଅ ସି ସରେ ଚଢ଼ିକି ଖେଳୁଛି। ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ଆମେ ଏଠି ପହଞ୍ଚି ଯାଇଥିଲୁ ଚିଲଡ୍ରେନ୍ସ ପାର୍କରେ। ଚିଲଡ୍ରେନ୍ସ ପାର୍କରେ ସେ ତାର ଖସଡ଼ାରେ ଚଢ଼ିକି ଖସୁଛି। ଆଉ ଏଠି ବିଭିନ୍ନ ପ୍ରକାର ଖେଳ ଉପକରଣ ମଧ୍ୟ ରହିଛି, ଦୋଳି, ଖସଡ଼ା ଆଉ ଦୋଳି, ବିଭିନ୍ନ ପ୍ରକାର ଦୋଳିର ଝୁଲଣ, ବିଭିନ୍ନ ପ୍ରକାର ଅଛି ଉପକରଣ। ମୋ ପୁଅ ଏଠିକି ଆସିଲା ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଖେଳିବ। ବହୁତ ସମୟ ଖେଳିଲା ପରେ ତାପରେ ଯାଇ ସେ ଘରକୁ ଯିବ। ଯେପର୍ଯ୍ୟନ୍ତ ନା ତା ଖେଳ ନ ସରିଥିବ, ସେ ଯିବନି ଜମା ଘରକୁ।